ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ସାଧାରଣ ଗୋଟେ କଣ ସିଗାରେଟ କାହାର ଜୀବନ ନେଇପାରେ? ଆସନ୍ତୁ ଶୁଣିବା ଲୋଚନ ସାହୁଙ୍କ ସ୍ପେଶାଲ ରିପୋର୍ଟ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ଦୋକାନକୁ ସିଗାରେଟ ମାଗି ଜଣେ ଯୁବକଙ୍କ ଜୀବନ ଯାଇଛି। ସୂଚନା ଅନୁସାରେ, ନୂଆସାହି ଗ୍ରାମର ଇନ୍ଦ୍ରମଣି ସାହୁଙ୍କ ପୁତ୍ର ଲଳିତ ସାହୁ ଛକରେ ଦୋକାନ କରିଥିବା ଦୁଷ୍ମନ୍ତ ସାହୁଙ୍କ ଦୋକାନକୁ ଆସି ସିଗାରେଟ ମାଗିଥିବା ବେଳେ କିନ୍ତୁ ଦୋକାନୀ ସିଗାରେଟ ଦେବାରେ ବିଳମ୍ବ କରିଥିଲେ ଓ ଦୋକାନୀ ଦୁଷ୍ମନ୍ତ ସାହୁ ଏବଂ ଲଳିତ ସାହୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଦୁଷ୍ମନ୍ତ ନିଜର ସପରିବାର ବାପା ବିଜୟ ସାହୁ ଏବଂ ଭାଇ ପିଣ୍ଟୁ ସାହୁଙ୍କ ସହିତ ଲଳିତ ସାହୁଙ୍କ ଘରକୁ ଯାଇ ଘର ସାମ୍ନାରେ ଛିଡ଼ା ହୋଇଥିବା ଲଳିତଙ୍କୁ ଏକ ଛୁରୀ ଦ୍ୱାରା ବେକରେ ଏବଂ ଲୁହା ପାଇପରେ ମୁଣ୍ଡକୁ ଆଘାତ କରିଥିଲେ। ଗୁରୁତର ଅବସ୍ଥାରେ ପରିବାରବର୍ଗ ଲଳିତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲୋଚନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।